ପରିଚୟ ଦେବେ?
ମନରଞ୍ଜନ ଜେନା, କାର୍ଯ୍ୟକାରୀ ଅଧ୍ୟକ୍ଷ, ମୂଳ ନିବାସୀ ୟୁନାଇଟେଡ୍ ଫୋରମ୍, ଓଡ଼ିଶା।
କ'ଣ ହେଇଛି ଅଭିଯୋଗ ଆଜି ଜନଶୁଣାଣି ଶିବିର ଆସିଥିଲା?
ଦେଖନ୍ତୁ, ଆଜି ଆମେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ମହୋଦୟଙ୍କୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦରଖାସ୍ତ କରିଛୁ। ଗୋଟିଏ ହେଉଛି ବାବା ସାହେବ ଭାରତରତ୍ନ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ମହାକାଳପଡ଼ା, ମାର୍ଶାଘାଇ ଏବଂ ଆଳି ବ୍ଲକରେ ସ୍ଥାପନ କରିବା ପାଇଁ ଦରଖାସ୍ତ ଦେଇଛୁ। ତତ୍ ସହିତ ଜିଲ୍ଲାରେ SC ST atrocity ମାମଲାରେ କୌଣସି ଲୋକାଲ ତହସିଲଦାର ବା ଲୋକାଲ ମାଜିଷ୍ଟ୍ରେଟ୍ ଜେଇଆର୍କୁ ଯାଉନଥିଲା ବେଳେ କେମିତି ଜେଇଆର୍ ଡିଏସ୍ପି, ଏସ୍ଡିପିଓ ମାନେ କରୁଛନ୍ତି, ଯେଉଁ ଚଞ୍ଚକତା କରୁଛନ୍ତି, ବହୁତ ମାମଲାର ପୀଡ଼ିତମାନେ ନ୍ୟାୟ ପାଉନାହାନ୍ତି ଏବଂ ଭିକ୍ଟିମ୍ ମାନେ ଡରି ଯାଉଛନ୍ତି ସେମାନଙ୍କ ମତ ଦେବା ପାଇଁ। ସେଇ ମାମଲାରେ ଆଜି ଆମେ ଜିଲ୍ଲାପାଳ, ଏସ୍ପିଙ୍କୁ ଜଣାଇଲୁ ଯେ କୌଣସି ଗୋଟିଏ ମାମଲାରେ ଜେଇଆର୍ ହେଉନାହିଁ, ଜେଇଆର୍ ବର୍ଷ ବର୍ଷ ଧରି ପଡ଼ିଛି। ତେଣୁ ଏଠି ସମ୍ପୂର୍ଣ୍ଣ ଭାବରେ ଆଇନ ଶୃଙ୍ଖଳା ଭୁଷୁଡ଼ି ଯାଉଛି, ନ୍ୟାୟ ମିଳୁନାହିଁ। ତେଣୁ ତା ଉପରେ ତହସିଲଦାରମାନଙ୍କୁ, ଡିଏସ୍ପି, ଏସ୍ଡିପିଓ ମାନଙ୍କୁ ଜଏଣ୍ଟ ଇନକ୍ୱାରି ସାମିଲ କରିବା ପାଇଁ ଦାବି କଲୁ ଏବଂ ପେଣ୍ଡିଂ ଥିବା ଜେଇଆର୍ ଗୁଡ଼ିକ ତୁରନ୍ତ କାର୍ଯ୍ୟକାରୀ କରିବା ସହ ତୁରନ୍ତ ସମସ୍ତ ଆଟ୍ରୋସିଟି ମାମଲାର ସୁପରଭିଜନ କରାଯିବା ପାଇଁ ଆମେ ଦାବି କଲୁ।
ଏସ୍ପିଙ୍କୁ ଭେଟିଲା ପରେ ଏସ୍ପି କ'ଣ ପ୍ରତିକ୍ରିୟା ରଖିଲେ?
ଏସ୍ପି ସାର୍ କହିଲେ, ଏଇଟା ପ୍ରକୃତରେ ଆମେ ଜାଣିଛୁ, କିନ୍ତୁ ଲୋକାଲ ତହସିଲଦାରମାନେ ସମୟ ଦେଇପାରନ୍ତି ନାହିଁ। ତେଣୁ ଆମେ ଏଣିକି ଚେଷ୍ଟା କରିବୁ ସବୁଯାକ ମାମଲାରେ ଲୋକାଲ ତହସିଲଦାରଙ୍କୁ, ଲୋକାଲ ମାଜିଷ୍ଟ୍ରେଟକୁ ସାମିଲ କରିବା ପାଇଁ। ନିଜେ କଲେକ୍ଟର ମଧ୍ୟ ଉପସ୍ଥିତ ରହିକି କହିଲେ, ଏଣିକି ଆମେ ତାକୁ ଦେଖିବୁ।
ଯଦି ଆଗାମୀ ଦିନରେ ଆପଣ ଦାବି ଗୁଡ଼ିକ ପୂରଣ ନ ହେବ, ତାହେଲେ ଆପଣ କ'ଣ କରିବେ?
ଆଜି ଆମେ ଲିଖିତ ଜଣେଇଲୁ, ଯଦି କୌଣସି ଗୋଟିଏ ମାମଲାରେ ଜେଇଆର୍ ଯୁଗ୍ମ ତଦନ୍ତରେ ତହସିଲଦାର ବା ଆଡ଼ିସନାଲ ତହସିଲଦାର ନଥିବେ, ଯେ କେବଳ ଡିଏସ୍ପି, ଏସ୍ଡିପିଓ କରୁଥିବେ, ତାହେଲେ ସେଇ ମାମଲାକୁ ନେଇ ଆମେ ହ୍ୟୁମାନ୍ ରାଇଟ୍ କମିଶନ ଯିବୁ ଏବଂ ଆନ୍ଦୋଳନ, ଜିଲ୍ଲାପାଳଙ୍କ ଅଫିସରେ ଆନ୍ଦୋଳନ କରିବୁ।
ଓକେ।